ପର୍ଯ୍ୟନ୍ତ ସୂର୍ପଣଖା ଫେରିଲା ନାହିଁ କାହିଁକି?
ଜଙ୍ଗଲ ପରିଦର୍ଶନ କରିବା ପାଇଁ ସେ ତ ଆଗ୍ରହ, କେଉଁ ସ୍ଥାନକୁ ଯାଇଥିବ?
କୁହ, କୁହ ଲୋ ଭଉଣୀ, କଣ ହୋଇଛି ତୋର?
ଏଇ ଦେଖ ଭାଇ।
ଓହ, କି ମର୍ମାହତ ଦୃଶ୍ୟ! ୟାର ନାସା କର୍ଣ୍ଣ କିଏ କରିଛି ଛେଦନ? ଆଲୋ ସୂର୍ପା, ତତେ ହିଁ ଦଣ୍ଡ କିଏ ଦେଲା ଲୋ, ଦଣ୍ଡ କିଏ ଦେଲା? ଆଲୋ ସୂର୍ପା, ତତେ ହିଁ ଦଣ୍ଡ କିଏ ଦେଲା ଲୋ, ଦଣ୍ଡ କିଏ ଦେଲା? କାଳ ସର୍ପ ମୁଖେ ସେ ଅଙ୍ଗୁଳି ଧରିଲା ଲୋ, ଅଙ୍ଗୁଳି ଧରିଲା। ଏ କାଳେ ମରିବା ଜଣା ହୋଇଲା କାହାର, ହୋଇଲା କାହାର? ନିକଟକୁ ଯିବା ସେହି ସଞ୍ଜୀବନୀପୁର, ସଞ୍ଜୀବନୀପୁର। ଏ ତାହା ଶୋଣିତକୁ ପୃଥ୍ୱୀ ଦେବୀ କଲା ହାସ, ଦେବୀ କଲା ହାସ। ଏ କିଏ ସେ କାଣ୍ଡ କଲା, ତା ବଡ଼ ସାହସ, ତା ବଡ଼ ସାହସ। ଏ ଯେଉଁ ଲୋକ ତତେ ହିଁ ଦୁର୍ଦଶା ଦେଇଛି, ଦୁର୍ଦଶା ଦେଇଛି। ଏ ଜାଣି ଶୁଣି ଗୟଳକୁ ଗୟଳ ଭକ୍ଷିଛି, ଗୟଳ ଭକ୍ଷିଛି। କୁହ, କୁହ ଲୋ ଭଉଣୀ, କେଉଁ ସ୍ଥାନକୁ ଯାଇଥିଲୁ ଭ୍ରମଣ କରିବା ପାଇଁ?
ଶୁଣ ରେ ଭାଇ ତୁମେ, ମୋ ଦୁଃଖ କାହାଣୀ।
ସୂର୍ପା, ସୂର୍ପା,
ସ୍ନାନକୁ ଯାଇଥିଲି
ସୂର୍ପା,
ଗୋଦାବରୀରେ, ମୁଁ ଗୋଦାବରୀ।
ସୂର୍ପା।
ତାହାଙ୍କର ବାସସ୍ଥାନ କେଉଁଠାରେ?
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ।
ଶୂର୍ପା।
ଶ୍ରୀରାମ ଲକ୍ଷ୍ମଣ ବେନି।
ଶୂର୍ପା।
ତାହା କର ସୁତରେ ଭାଇ, ତାହା କର ସୁତ।
ଶୂର୍ପା।
ତା ସଙ୍ଗରେ ଅଛି ଏକଇ ଯୁବତୀ।
ଶୂର୍ପା।
ତିନି ପୁରେ ତା ସମାନ ନାହିଁ ରୂପବତୀ ରେ। ସେହି ନାରୀ ପ୍ରେମେ ପଡ଼ି ସେହି ବେନି ଜଣା।
ଶୂର୍ପା।
କୁଳଟା ବିଚାରି ମତେ ଦେଲେ ଏକ ରେ ଭାଇ।
ଶୂର୍ପା। ଶୂର୍ପା।
ଦେଲେ ଏକ ସ୍ଥାନ। ତାହାକୁ ପ୍ରାଣରେ ଯେବେ କରିବ ନିଧନ,
ଶୂର୍ପା।
ତେବେ ସିନା ଭାଇରେ ମୋ ଫେରିବ ସମ୍ମାନ।
ଶୂର୍ପା। କଣ କଲା ଦୁରାତ୍ମା ମାନବ? ରକ୍ଷ କୂଳେ ବଳି ଦେଲା କଳଙ୍କ କାଳିମ। ଚାଲ ଶୂର୍ପା, ଆଗରେ ଦେଖାଅ ପଥ।
ଆସ ଭାଇ, ଦେଖାଇ ଦେବି ତାହାଙ୍କର ବାସସ୍ଥାନ।
ଚାଲ ଶୂର୍ପା।